ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଙ୍କର ଅଭିମନ୍ୟୁ ରାଉତ, ଯାତ୍ରା ସ୍ୱର୍ଣ୍ଣମହଲରେ କାମ କରୁଛି।
ଆପଣ କେତେ ବର୍ଷ ଯାତ୍ରାରେ କାମ କଲେ?
5 ବର୍ଷ ପାଖାପାଖି ହେଇଯିବ।
ପ୍ରଥମେ କେଉଁ ଷ୍ଟାଣ୍ଡ ଆପଣ କାମ କଲେ?
ପ୍ରଥମେ କୋଣାର୍କ ଗଣନାଟ୍ୟ 2 ବର୍ଷ, ତାପରେ 2017 18, 17ରୁ 18, 18ରୁ 19 କୋଣାର୍କ, ତାପରେ 19ରୁ 22 ପର୍ଯ୍ୟନ୍ତ ସ୍ୱର୍ଣ୍ଣମହଲ କଣ୍ଟିନ୍ୟୁ କରିଚାଲିଛି।
ଯାତ୍ରାକୁ ଆସିବା ପାଇଁ ଆପଣଙ୍କ ପଥ ପ୍ରଦର୍ଶକ କିଏ ଥିଲେ?
ଯାତ୍ରା ଆସିବା ପାଇଁ ତ ଗାଁରେ ଡ୍ରାମା ହୁଏ, ମୁଁ ପ୍ରଚୁର ଯାତ୍ରା ଦେଖୁଥିଲି, ବାପାଙ୍କ ସହ ସାଇକେଲରେ ବୁଲିଛି, ପ୍ରଚୁର ଯାତ୍ରା ଦେଖୁଥିଲି। ଆଉ ସେଇଥିରୁ ଦୁର୍ବଳତା ସୃଷ୍ଟି ହେଲା ଯାତ୍ରା ପ୍ରତି, ଆଉ ଯାତ୍ରାରେ ଚାଲି ଆସିଲି।
କେବଳ ଆଙ୍କରିଂ କରିବେ ନା ଆଗକୁ ଅଭିନୟ କରିବାର ଆଶା ଅଛି, ଲକ୍ଷ୍ୟ ରହିଛି?
ନାଇଁ, ଏବେ ତ ଅଭିନୟ ପାଇଁ ଆଶା ରଖିନି। ପ୍ରଥମେ ଆଙ୍କରିଂ ଆଉ ତାପରେ ଦେଖାଯାଉ। ଅଭିନୟ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେ ସମୟ ଆସିଲେ ଦର୍ଶକ ବନ୍ଧୁମାନେ ନିଶ୍ଚୟ ଜାଣିବେ।
ଯାତ୍ରାରେ ତ ଅନେକ ଉପସ୍ଥାପକ ଅଛନ୍ତି, ଆପଣ କେଉଁ ଉପସ୍ଥାପକକୁ ଆପଣଙ୍କ ପ୍ରତିଯୋଗୀ ବୋଲି ଭାବନ୍ତି?
ନା, ପ୍ରତିଯୋଗୀ ବୋଲି କାହାକୁ ଭାବେନି। ଆଉ ଉପସ୍ଥାପକ ଭାବେ ବାପି କୁମାରଙ୍କୁ ମୁଁ ବହୁତ ଲାଇକ୍ କରେ। ବାପି କୁମାର ଯେ ଶିବାନୀ ଥିଲେ, ବାପି ପୂଜା ଜାଣିଥିବେ, ତାଙ୍କୁ ମୁଁ ଗୁରୁ ବୋଲି ମାନେ, ଭାଇ ବୋଲି ମାନେ। ତାଙ୍କ ଆଙ୍କରିଂଟା ମୋତେ ସବୁଠାରୁ ଅଧିକ ଭଲ ଲାଗେ। ଆଉ ପ୍ରତିଯୋଗୀ ମୁଁ କାହାକୁ ଭାବେନି, କାହିଁକିନା ସମସ୍ତେ ଭାଇ ଭାଇ, ମୁଁ କାହାକୁ ପ୍ରତିଯୋଗୀ ଭାବେ, ବାସ୍ ବାପି ଭାଇକି ଗୁରୁ ବୋଲି ଭାବେ।
ଆପଣ ତ ଅନେକ କଳାକାରଙ୍କର ଭଏସ୍ ମିମିକ୍ରି କରନ୍ତି, ତ ଆମେ ଚାହିଁବୁ ଆପଣଙ୍କ ଭଏସ୍ରୁ କିଛି କଳାକାରଙ୍କର ମିମିକ୍ରି ଭଏସ୍ ଆମେ ଶୁଣିବା ପାଇଁ ଚାହିଁବୁ।
ଓଡ଼ିଶାରେ ଯଦି ଆଜି କିଛି ଲୋକ ଜାଣିଛନ୍ତି ବା ଚିହ୍ନିଛନ୍ତି ଅଭି କୁମାରକୁ ଉପସ୍ଥାପକ ଭାବେ, ମୋ ଗୁରୁ ରାଇମୋହନ ସାର୍ଙ୍କ ପାଇଁ। ସାର୍ଙ୍କ ମିମିକ୍ରି କରି କରି ମୁଁ ଆଜି ଏତେ ବାଟ ପହଞ୍ଚି। ତାଙ୍କରି ଗୋଟେ ଛୋଟିଆ ସଂଳାପ ଆପଣଙ୍କୁ କହୁଛି। ଆବେ ସଦୁରା, ଭଗବାନ ମୋତେ ସବୁ ଦେଇଛନ୍ତି ରେ, ହେଲେ ଗୋଟିଏ ଜିନିଷ ବାଦ କରିଦେଲେ, ସେଟା ହେଉଛି ଦୟା। ମୋ ଜୀବନରେ ମୁଁ କେବେ କାହାକୁ ଦୟା କରିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ। ଆବେ, କାଲି ମୋ ଛାତି ଉପରେ ଜୋତା ମାଡ଼ି ଚାଲିଯିବୁ। ନାଇଁ ନାଇଁ ସତୁରା, ତୋର ସେ ଚପଲ ପିନ୍ଧା ପାଦ ଦିଟା ମୁଁ ରଖିଦେବିନି। ଏ ନାଗା, ସତୁରାର ଗୋଡ଼ ଦିଟା କାଟିଦେ। ତାପରେ ଆପଣଙ୍କୁ ଶୁଣଉଛି ସ୍ୱର୍ଗତ ହର ପଟ୍ଟନାୟକ ଆବାଜ, ଚେଷ୍ଟା କରୁଛି ଭଲ ଲାଗିବ ଯେମିତି। ଆଉ ସବୁ କାହାଣୀର ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳ ନାୟକ, ଆଉ ଏ ହାରାମି ହର ହେଉଛି ଏ କାହାଣୀର ଖଳ ନାୟକ। ଆରେ ମୁଁ ପରା ଖଳନାୟକ ଠାରୁ ଟିକେ କମ୍, ନାୟକ ଠାରୁ ଟିକେ ବେଶୀ। ମାରାଣ ଚକମାଚୁର, ଯା ବୋଲି ଯା।
ଯାତ୍ରା କଳାକାରଙ୍କର ଭଏସ୍ ଶୁଣିବା ପାଇଁ ଚାହିଁବେ।
ଯାତ୍ରା କଳାକାର ବିନୋଦ ଭାଇଙ୍କ ଭଏସ୍ ଆପଣଙ୍କୁ ଶୁଣଉଛି। ଏ ସମାନ, ଆରେ ମେଘ ବି କହେ ମୁଁ ଆକାଶର, ହେଲେ ସେ ଯେତେବେଳେ ମାଟିକି ଛୁଇଁ ଯାଏ, ସେ ଯାଏ ମାଟିର, ଏ ଆକାଶକୁ ସେ ଭୁଲିଯାଏ। ଆରେ ମୋ ସ୍ତ୍ରୀ ପାଇଁ ତୁ ଶାଢ଼ୀ ସଙ୍ଗା ସିନ୍ଦୁର ନେଇ ଆସିଛୁ, ଆରେ ମୋ ଝିଅ ତୋରେ ଡାଡି ଡାଡି ବୋଲି ଡାକୁଛି, ତୁ କହ ବେ। ଏରେ ସବୁ ଦେଖି ସାରିଲା ପରେ କୋଉ ରାମଚନ୍ଦ୍ର ଦେହ ସହିବ ବେ? ସୁମନ, ଆରେ ସବୁଠାରୁ ସବୁ ତ ମୋ ଜିନିଷ ମୋ ଠାରୁ ଜୀବନ ଛଡ଼େଇ ନେଲ, ମୋ ସ୍ନେହ ଲୋରିକି ମୋତେ ଫେରାଇ ଦିଅ ନା। ଏଇ ଦେଖ, ତାରି ହସରେ ମୋ ହସ ମିଶିଛି, ତାରି କଥାରେ ମୋ କଥା ଅଛି, ଆଉ ତାରି ରକ୍ତରେ ମୋ ପ୍ରବାହିତ ହେଉଛି, ମୋ ରକ୍ତ ପ୍ରବାହିତ ହେଉଛି। ମୋ ସ୍ନେହ ଲୋରିକି ଫେରାଇ ଦିଅ ନା ସୁମନ, ଆରେ ଫେରାଇ ଦିଅ ନା ତମେ। ତାପରେ ଆଉ ଜଣଙ୍କର ମୋ ଅତି ମାନେ ଓଡ଼ିଶାର ଅତି ନିଜର କୈଳାସ ବେହେରା, ତାଙ୍କ ଗୋଟେ ସଂଳାପ ଆପଣ ଶୁଣଉଛି। ନାଟକ ମୋ ପାଇଁ କାଳି ବଜେଇ ଦିଏ, ପୁରୁଣା ନାଟକ ହେଇପାରେ, କିନ୍ତୁ ସଂଳାପଟି ସମସ୍ତ ଦର୍ଶକ ବନ୍ଧୁ ମନେ ରଖିଛନ୍ତି। କୈଳାସ ବେହେରା। ସରିତା, ତମେ ଟିକେ ବାହାରକୁ ଯାଅ ସରିତା, ବାହାର ଯାଇ ଦେଖି ଆସ, ଆକାଶରେ ଥିବା ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେଉଛି ନା ପଶ୍ଚିମରେ, ପିଲାମାନେ ମାଆଙ୍କ ଠାରୁ କ୍ଷୀର ପିଉଛନ୍ତି ନା ରକ୍ତ। ଏମିତି ଡାଇଲଗ୍ ଥିଲା ଆଉ।
ଧନ୍ୟବାଦ।
Thank you.
ତ ଶେଷରେ ମୁଁ ଏତିକି ପ୍ରଶ୍ନ ଗୋଟେ ପଚାରିବାକୁ ଚାହିଁବି। କରୋନା ସମୟରେ ଅନେକ କଳାକାରମାନେ ଅନେକ ଦୁଃଖଦ ପରିସ୍ଥିତି ଗତି କରୁଥିଲେ, ତ କଳାକୁ ନେଇ ଜଣେ କଳାକାର ବଞ୍ଚିପାରିବ ଆପଣ ଭାବୁଛନ୍ତି? ଯାତ୍ରାକୁ ନେଇ ପେସା କରି ଆପଣ ବଞ୍ଚିପାରିବେ?
ମୁଁ ବଞ୍ଚିପାରିବି ଆରାମସେ।
ମୁଁ ଯାହା ମୋ ମତାମତ ଭାବ ଅଛି, ସେ ତ ସିଚୁଏସନ୍ ଗୋଟେ ଥିଲା। ଭଗବାନ କରନ୍ତୁ ସେ ସିଚୁଏସନ୍ ଆଉ କେବେ ନ ଆସୁ। କଳାକାରମାନେ ବହୁତ ଦୁଃଖ ପାଇଛନ୍ତି। ତେଣୁ ମୁଁ ଚାହିଁବି, ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ସିଚୁଏସନ୍ ଆଉ କାହାର ଜୀବନରେ ଆସୁ ନ ଆସୁ, କରୋନା ଏ ପୃଥିବୀ ପୃଷ୍ଠରୁ ଦୂରେଇ ଯାଉ ଆଉ କଳାକାରମାନେ ଯେମିତି ତାଙ୍କ କଳା ପ୍ରଦର୍ଶନ କରୁଥିଲେ ସେମିତି କରନ୍ତୁ। ଜୟ କଳା।
ଧନ୍ୟବାଦ, ଆପଣ ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you.